ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ହେଇଛି ଟାଇମ୍ ବୋଧେ 8:15 ହେବଣି, 8:20 ହେଲାଣି। ଆଉ ଆଜି ହେଉଛି ଶୁକ୍ରବାର। ତ ଏବେ ଜଷ୍ଟ ହାଟକୁ ଯାଇଥିଲୁ ଆଉ ଚିଙ୍ଗୁଡ଼ି ଆଣିଥିଲୁ ଆଉ ଚିକେନ୍ ଟିକେ ଆଣିଥିଲୁ। ତ ଏବେ ହଜବେଣ୍ଡ ଖାଇକି ଯିବେ, ଇଟିଲି ଆଉ ଚିକେନ୍ କଷା ଟିକେ ଖାଇକି ଯିବେ। ତ ତାଙ୍କ ପାଇଁ ଚିକେନ୍ କଷା ବସେଇ ଦେଇଛି ଆଉ ଇଟିଲି ବି ବସେଇ ଦେଇଛି। ଆଉ ଦ୍ୱିପହରେ ତ ଚିଙ୍ଗୁଡ଼ି ହବ। ତ ଚିଙ୍ଗୁଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଟିକେ ଚିକେନ୍ କଷା ଅଳ୍ପ ଟିକେ ବସେଇ ଦେଇଛି। ହଜବେଣ୍ଡ ଏଇଠି ଇଟିଲି ବସେଇଛି। ଆଉ ଏଇଠି ହଜବେଣ୍ଡଙ୍କ ପାଇଁକି ମୁଁ ଟିଫିନ୍ ବାଢ଼ି ଦେଇଛି, ଚିକେନ୍ କଷା ଆଉ ଇଟିଲି। ତ ଆଜି ଲଞ୍ଚରେ ହେବ ଆମର ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଏଠି ଭାତଟା ବସିଯାଇଛି, ବସେଇ ଦେଇଛି। ପୁଣି ଗ୍ୟାସଟା ଉଡ଼ିଯାଉଛି। ଭାତ ହେଇଗଲା ପରେ ଚିଙ୍ଗୁଡ଼ିଟାକୁ ମୁଁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି, ଭାଜି କାଢ଼ି ଦେଇଛି। ସୋରିଷ ମସଲା ଦେଇକି ଆଜି ତରକାରୀ କରିବି। ତ ଏଠି ସୋରିଷ ମସଲା ଅଛି ଆଉ ଅଳ୍ପ ଟିକେ ଗରମ ମସଲା ଦେଇକି ତରକାରୀ ହେବ। ତ ଏଇ ମସଲାଟା ମୁଁ ଆଗରୁ ବାଟିକି ରଖିଦେଇଥିଲି ଫ୍ରିଜରେ। ଆଳୁ ତିନିଟା କାଟିକି ରଖିଛି, ମାନେ ଗୋଟା ଚୋପା ଛଡ଼େଇକି ରଖିଛି, କାଟିକି ପକେଇଦେବି। ତ ଚିଙ୍ଗୁଡ଼ିଟା ଆମର ଟିକେ ଭାଜି ହେଇଯାଉ। ଭାଜି ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଭାଜି ହେବ। ଆଉ ଜଷ୍ଟ ଟିକେ ଆଉ ଅଳ୍ପ ଭାଜି ହେଇଯିବ, ତାପରେ ଚିଙ୍ଗୁଡ଼ି ତରକାରୀ କରିବି। ଆଉ ତ ମସଲା ଆମର ଏଠି ଅଲମୋଷ୍ଟ ହେଇ ଆସିଲାଣି। ଯେହେତୁ ସୋରିଷ ମସଲା ମିଶିକି ଅଛି, ତ ଅଳ୍ପ କଷିବା ଆମେ। ତ ମସଲା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ତ ଦେଇନି, କାରଣ ମୁଁ ଶୁଖିଲା ଲଙ୍କା ବାଟି ଦେଇଛି। ଏବେ ଆଳୁ ଯେଉଁ କାଟିକି ରଖିଛି ଆଡ଼୍ କରିଦେବି। ମସଲା ଦେହରେ ଆଳୁ ଟିକେ କଷି ହେବ। ତ ଦେଖନ୍ତୁ, ଏଠି ଆମର ମସଲା ଆଳୁ ସହିତ କଷି ହେଇଗଲାଣି। ଆଉ ଏବେ ଆମେ ଯେଉଁ ଭଜା ଚୁଙ୍ଗୁଡ଼ି ରଖିଛେ, ଚୁଙ୍ଗୁଡ଼ିଟାକୁ ଆଡ଼୍ କରିଦେବା।
ସବୁ ଚୁଙ୍ଗୁଡ଼ି ଆଡ୍ କରନି।
ଭଜା ଖାଇବୁ? ହଉ, ତ ତୁଣ୍ଡ ଚୁଙ୍ଗୁଡ଼ି ଭଜା ଏତିକି ରହିଲା ଅଳ୍ପ। ଆଉ ଚୁଙ୍ଗୁଡ଼ି ଟିକେ ତରକାରୀ କଷି ତରକାରୀ ହେବ ଆଉ ଅଳ୍ପ ଟିକେ ଭଜା ରହିବ। ଆଉ ମସଲା କଷି କଷିକି, ତ ଏବେ କଷି କଷିକି ପାଣି ଦେଇଦେବା। ମସଲା ପାଣିଟା ରଖିଛି, ଆଡ଼୍ କରିଦେବା। ତାପରେ ସାଦା ପାଣି ଦେବା। ଆଉ ପାଣି ଦେଇକି ଚୁଙ୍ଗୁଡ଼ି ଆଉ ଝୋଳ ସବୁ ସିଝିବାକୁ ଛାଡ଼ିଦେବା। ତ ଟିକେ ଅଧିକ ପାଣି ଦେଇଛି, କାରଣ ଚୁଙ୍ଗୁଡ଼ିଟା ଟିକେ ସିଝିବ ଝୋଳରେ, ସେଥିପାଇଁକି। ତ ତରକାରୀ ହେଉଥାଉ। ଏବେ ଆମେ ଭାତ ବି ହେଇଗଲାଣି, ଭାତଟାକୁ ଗାଳି ଦେବି ଯାଉଛି। ଆଉ ତ ପାର୍ସଲଟା ମୋର ପଳେଇ ଆସିଛି। ଏଇଠି ସିତୁନ ବାବୁ ମୋ ପାଇଁ ବନେଇକି ଆଣିଛନ୍ତି ଲେମ୍ବୁ ପାଣି। ଏଗୁରା ବନେଇବାରେ ମାଷ୍ଟର ମୋ ପୁଅ। ତ ମୁଁ ଫଟାଫଟ ମୋର ଲେମ୍ବୁ ଡ୍ରିଙ୍କସ୍, ଲେମ୍ବୁ ପାଣିଟାକୁ କମ୍ପ୍ଲିଟ୍ କରିସାରେ, ମାନେ ପିଇସାରେ ପୁଣି ଆପଣମାନଙ୍କ ସହିତ ଜଏନ୍ କରୁଛି। ତ ଚାଲନ୍ତୁ, ଫାଷ୍ଟଟାକୁ କାଟିଦେବା। ତ ପ୍ୟାକେଜିଂ ତ ଦେଖିପାରୁଥିବେ, ବହୁତ ଷ୍ଟ୍ରଙ୍ଗ ଅଛି। ତ ହଁ, ଲିପଷ୍ଟିକ୍ ମଗେଇଥିଲି। ତ ଏଇଟା ବ୍ଲୁ ହେଭେନ୍ର ହିଁ ଲିପଷ୍ଟିକ୍ ମଗେଇଥିଲି। ତ ଦେଖିପାରୁଥିବେ, ତ ମୁଁ ଆପଣମାନଙ୍କୁ କଲରର ସେଟ୍ ସେୟାର କରୁଛି, ତ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ କଲର୍ଟା। ଆଉ ବ୍ଲୁ ହେଭେନ୍ର ମାନେ ଲିପଷ୍ଟିକ୍ ମୁଁ କେବେ ଟ୍ରାଏ କରିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ଟ୍ରାଏ କରିଛି। ତ ଏଇଟା ଗୋଟେ ମେରୁନ୍ କଲର୍ଟା ଆଉ ଆର ସେଡ୍ ନମ୍ବର ହେଉଛି 309। ତ ଆର ସେଡ୍ ₹60 ପଡ଼ିଛି। ତ ଏଇଟା ଟ୍ରାଏଲ୍ କରିବା ପାଇଁ ମୁଁ ଆଣିଲି। ମୁଁ କହିଲି ବ୍ଲୁ ହେଭେନ୍ର ମୁଁ କେବେ ଲିପଷ୍ଟିକ୍ ୟୁଜ୍ କରିନି, ଆଉ କେମିତିଆ ଅଛି ଦେଖିବା। ତ ସେଥିପାଇଁ ଏଇଟା ଟ୍ରାଏଲ୍ କରିବା ପାଇଁ ଆଣିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ କଲର୍ଟା ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଲଗେଇଛି, ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ କଲର୍ଟା। ତ ଆର ସେଡ୍ ନମ୍ବର ହେଉଛି 309। ଏଇଟା ବି ସେ ବ୍ଲୁ ହେଭେନ୍ର। କିନ୍ତୁ ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସରି। ତ ଆକ୍ଚୁଆଲି ଏଇଟା ତାର MRP ଅଛି ₹100, କିନ୍ତୁ ହଁ, ଯୋଉ ବ୍ଲୁ ପର୍ପଲରେ ଏବେ 40% ଡିସକାଉଣ୍ଟରେ ବ୍ଲୁ ହେଭେନର ପ୍ରଡକ୍ଟ ଉପରେ ଚାଲିଥିଲା। ପିଙ୍କ ଫ୍ରଷ୍ଟ ଆଉ 305 ହେଉଛି ୟାର ନମ୍ବର, ସେଡ୍ ନମ୍ବର। ତ ମୁଁ ଆପଣଙ୍କୁ ଏଇଟା ମାନେ ଲଗେଇକି ଦେଖଉଛି କେମିତି ହେଇଛି, ଆଉ ଫିଟେଇ ବି ନାହିଁ, ତ ଫିଟେଇକି ଦେଖଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାର ଆକ୍ଚୁଆଲ କଲରଟା, ମାନେ ଜଷ୍ଟ ଲାଇକ୍ ପିଙ୍କ କଲର ଟାଇପର ଅଛି, ସଫ୍ଟ ପିଙ୍କ କଲର। ତ ଦେଖିବା, ଲଗେଇକି ଦେଖିବା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଲଗେଇଛି ଆଉ ଏଇ କଲରଟା ଆସିଛି, ଜଷ୍ଟ ଟିକେ ଲିପ୍ କଲର ଟାଇପର ଆସିଛି। ଆଉ ମତେ କିନ୍ତୁ ଏଇଟା ଏତେ ଖାସ୍ ଲାଗିଲାନି, ଏଇ କଲରଟା ଏତେ ମତେ ଭଲ ଲାଗିଲାନି, ତଥାପି ଚଳିବ। ତ ଏଇଟା ମୁଁ ଦିଟା ମଗେଇଥିଲି। ମୁଁ ଭାବିଲି ନ୍ୟୁଡ୍ କଲର ଟାଇପର ଅଛି ବୋଲି, କିନ୍ତୁ ଏଇଟା ସଫ୍ଟ ପିଙ୍କ କଲର ଟାଇପର ଅଛି। ମତେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ମତେ ଜଣେଇବେ ନିଶ୍ଚୟ। ଯଦି ଭଲ ଲାଗିବ ତ ଆପଣମାନଙ୍କ କମେଣ୍ଟ ଯଦି ଆସିଲା ଭଲ ଲାଗୁଛି ବୋଲି, ତ ଲଗେଇବି ଏଇଟାକୁ। ତ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ନେକ୍ସଟ ପ୍ରଡକ୍ଟ ଆମର ଦେଖିବା ଆଉ କ'ଣ ମଗେଇ। ତ ଏନ୍ୱାଇର ନେଲ୍ ପଲିସ୍ ମୁଁ ମଗେଇଥିଲି। ତ 49 ଲେଖା ଥିଲା, ସିଙ୍ଗଲ ପିସ୍ 49 ଥିଲା ଆଉ ଗୋଟେରେ ଗୋଟେ ଫ୍ରି ଥିଲା। ତ ଚାଲନ୍ତୁ ଆକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଏନ୍ୱାଇର କେତେ କ୍ୟୁଟ୍ କ୍ୟୁଟ୍ ଛୋଟିଆ ଛୋଟିଆ ନେଲ୍ ପଲିସ୍। ତ ଗୋଟେରେ ଗୋଟେ ଫ୍ରି ଥିଲା ଆଉ ଆଙ୍କ ପ୍ରାଇସ୍ ଥିଲା 49। ତ ଦେଖିପାରୁଥିବେ, ଏଇଠି ମେନସନ୍ ହେଇଛି 49 ଆଉ ଆର ମ୍ୟାନୁଫ୍ୟାକ୍ଚରିଂ ଡେ, ଏକ୍ସପାୟରି ଡେଟ୍ ବି ଦେଇଦେଇଛି। ତ ଦେଖିପାରୁଥିବେ, ଆଉ ବହୁତ ଛୋଟିଆ ଛୋଟିଆ। ମୁଁ ଭାବିଲି ଟିକେ ବଡ଼ ବଡ଼ ଥିବ, କିନ୍ତୁ ନାଇଁ, ବହୁତ ଛୋଟ ଛୋଟ ଅଛି। ତ ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ ଆପଣମାନଙ୍କୁ ଏ ସେଟ୍ ସାରା କେମିତି ଲାଗୁଛି, କେତେ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ଜଣେଇବେ ନିଶ୍ଚୟ। ତ ଲାଷ୍ଟ ହେଉଛି ଏଇ ବ୍ଲୁ ହେଭେନର ଗୋଟେ ଫିୟରଲେସ୍ ଫିନିସିଂ ପାଉଡର। ତ ଏଇଟା ମଗେଇଥିଲି ଆଉ long lasting HD makeup, light weight shining control। ତ ଦେଖିବା ଏଇଟା କେମିତି ଅଛି ଆର ପାଉଡରଟା। ତ ଏଇଟା ହେଉଛି ଏ ପାଉଡରଟା, ବ୍ଲୁ ହେଭେନ୍ ପାଉଡରଟା। ତ ତା ଭିତରେ ଗୋଟେ ପଫ୍ଟା ଅଛି, ଆଜ୍ ୱେଲ୍ ଆଜ୍ ପଫ୍ଟା ଯେମିତି ଥାଏ ଆଉ use to remove the sticker. ତ ଏଇଟା ଷ୍ଟିକରଟା କାଢ଼ିଲେ ଆଉ ଏବେ କାଢ଼ିବାନି। ତ ତାପରେ ଅଛି ୟାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି 3 ଇୟର୍ସ। ତ 3 ବର୍ଷ ଯାକେ ଏଇଟା ୟୁଜ୍ କରିପାରିବ। ଭଲ ଅଛି, ଠିକ୍ ଅଛି। ହଁ, ପ୍ରାଇସ୍ ହିସାବରେ ଏଇଟା ଅଛି ₹90 ଥିଲା। ତ ଏଇଟା 90 ରୁପିସ୍ର ଫିୟରଲେସ୍ ଫିନିସିଂ ପାଉଡର। ତ ବ୍ଲୁ ହେଭେନ୍ସର ଏଥରକ ମୁଁ ଆଣିଛି, ଫାର୍ଷ୍ଟ ଟାଇମ୍ ଏଇଟା ବ୍ଲୁ ହେଭେନ୍ସର ଆଣିଛି। ଦେଖିବା କେମିତି ପଡୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି କରୁଛି ଏଣ୍ଡ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଫ୍ରି ଅଛି, ଆପଣମାନଙ୍କୁ ପଇସା ପଡ଼ିବନି। ତ ସମସ୍ତଙ୍କୁ ଖୁସି ଦେବା ହେଉଛି ମଣିଷମାନଙ୍କର, ସବୁ ମଣିଷମାନଙ୍କର କର୍ତ୍ତବ୍ୟ। ତ ସମସ୍ତଙ୍କୁ ଖୁସି ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ, ନିଜେ ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି କରୁଛି ଏଣ୍ଡ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।